ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଘାଣ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ବନେଇବି ଆଉ ଏହାର ଟେଷ୍ଟ ପୁରା ମନ୍ଦିର ପରି ରହିବ। ମନ୍ଦିରରେ ଆମେ ଯେମିତି ଘାଣ୍ଟ ଡାଲମା ଖାଉଛନ୍ତି, ସେଇ ଟେଷ୍ଟ ରହିବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଘାଣ୍ଟ କିପରି ପ୍ରସ୍ତୁତ କରୁଛି। ଏବେ ଚାଲନ୍ତୁ ଘାଣ୍ଟ ପାଇଁ କ'ଣ କ'ଣ ପରିବା ନେଇଛି ଦେଖିନେବା। ଘାଣ୍ଟ ପାଇଁ ମୁଁ ଏଠି ଛୁଇଁ ନେଇଛି, ଅମୃତଭଣ୍ଡା ନେଇଛି, 2ଟା ଆଳୁ ନେଇଛି, କଦଳୀ ନେଇଛି, ପୋଟଳ ନେଇଛି, ଆଉ ଏଠି ଗ୍ରୀନ୍ ମଟର ନେଇଛି, ଆଉ ଏଠି ମୁଁ ଟମାଟୋ ନେଇଛି, ଗାଜର ବି ନେଇଛି, ବିନ୍ସ ନେଇଛି, କଖାରୁ ନେଇଛି, ଫୁଲକୋବି ନେଇଛି, ମାଟି ଆଳୁ ନେଇଛି। ଯଦି ଆ ଭିତରୁ କୌଣସି ପରିବା ନାହିଁ ତାହେଲେ ଚଳିବ, ସେମିତି କିଛି ନାହିଁ। ସବୁ ପରିବାକୁ ମୁଁ କାଟିକି ଧୋଇ ନେଇଛି। ଆଉ ଏଠି କାବୁଲ ଚଣାକୁ ମୁଁ ଆଗରୁ ଭିଜେଇ ଦେଇଥିଲି। ଏଠି ମୁଁ କିଛି ହୋମମେଡ଼୍ ପନିର ନେଇଛି। ଗ୍ରୀନ୍ ମଟରକୁ ଏଠି ମୁଁ ଛଡ଼େଇ ନେଇଛି। ଏଠି ମୁଁ କିଛି ଭଜା ହେଇଥିବା ମୁଗ ଡାଲି ନେଇଛି ଆଉ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ହରଡ଼ ଡାଲି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଫୁଲକୋବି ଆଉ ଛୁଇଁକୁ ଦେଇଦେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ଆକୁ ଭାଜି ନେବି। ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ମୁଁ ଆକୁ ଭାଜି ନେବି। ଆକୁ ଯଦି ଆମେ ଡାଇରେକ୍ଟ ପରିବା ସାଙ୍ଗରେ ସନ୍ତୁଳି ନେବା, ତାହେଲେ ଫୁଲକୋବି ଛୁଇଁ ଫିଟିଯିବ। ସେଥିପାଇଁ ମୁଁ ଆକୁ ଭାଜିକି କାଢ଼ି ନେବି। ଯେତେବେଳେ ପରିବା ଅଧା ସିଝିଯିବ, ଫୁଲକୋବି ଛୁଇଁକୁ ମୁଁ ସେଥିରେ ଦେଇଦେବି। ଆକୁ ଆମେ ବେଶୀ ଭାଜିବା ନା, ଆମେ ଆକୁ ହାଲକା ହାଲକା ଭାଜି ନେବା। ହାଲକା ଭାଜିଲେ ଘାଣ୍ଟରେ ସେ ସିଝିବ ଆଉ ଟେଷ୍ଟ ଭଲ ରହିବ। ଯଦି ଆକୁ ଆମେ ପୁରା ତେଲରେ ଭାଜି ନେବା, ତାହେଲେ ଭଲ ଲାଗିବନି। ମୋର ଏଠି ଫୁଲକୋବି ଛୁଇଁ ଭଜାଟି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେଉଛି। ଆଉ ସେଇ ପ୍ୟାନ୍ରେ ମୁଁ ପନିରକୁ ଭାଜି ନେବି। ପନିରକୁ ବି ସେମିତି ଆମେ ହାଲକା ଭାଜି ନେବା, ଆକୁ ବେଶୀ ଭାଜିବାନି। କଞ୍ଚା ପନିର ପକାଇଲେ ଚଳିବ, ହେଲେ ଟିକେ ଡର ଥାଏ, କାହିଁକିନା ଘାଣ୍ଟରେ କଞ୍ଚା ପନିର ପକାଇଲେ ଫିଟିଯିବ। ସେଥିପାଇଁ ଟିକେ ହାଲକା ଭାଜି ନିଅନ୍ତୁ। ମୋର ଏଠି ପନିର ଭଜା ରେଡ଼ି ହେଇଯାଇଛି। ପନିର ଭଜାକୁ ବି ମୁଁ କାଢ଼ି ନେବି। ପନିରକୁ ଏଇ ଟାଇପ୍ରେ ଭାଜିବେ, ବେଶୀ ଆମେ ବ୍ରାଉନ୍ କଲର୍ କରିବାନି, ତାହେଲେ ପନିର ଟାଣ ହେଇଯିବ। ଏମିତି ହାଲକା କରିକି ଭାଜି ନେବେ। ଏବେ ମୁଁ ସେ ପନିରକୁ କାଢ଼ି ନେଉଛି ଆଉ ସେଇ ପ୍ୟାନ୍ରେ ମୁଁ ଯେଉଁ ବାକି ପରିବା ଥିଲା ଦେଇକି ଆକୁ ସନ୍ତୁଳି ନେବି। ଏବେ ମୁଁ ମୁଗ ଆଉ ହରଡ଼ ଡାଲି ଧୋଇକି ଦେଇଦେଉଛି ଆଉ କାବୁଲ ଚଣା ବି ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଭଲ ଭାବରେ ସନ୍ତୁଳି ନେବି। ଆମର ପରିବାରୁ କଞ୍ଚା ଅଂଶ ଚାଲିଯିବ ଆଉ ଘାଣ୍ଟଟି ଟେଷ୍ଟି ଲାଗିବ। ଏମିତି ଘାଣ୍ଟ କି ଡାଲମା କରୁଛନ୍ତି, ପ୍ରଥମେ ପରିବାକୁ ଟିକେ ସନ୍ତୁଳି ନିଅନ୍ତୁ, ଦେଖିବେ ପୁରା ଟେଷ୍ଟ ବଢ଼ିଆ ରହିବ। ମୋର ଏଠି ପରିବା ସନ୍ତୁଳି ହେଇଗଲାଣି। ଏବେ ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କ ଘାଣ୍ଟ କ୍ୱାଣ୍ଟିଟିରେ ଆପଣ ପାଣି ଦିଅନ୍ତୁ। ଏବେ ମୁଁ ଆକୁ ପାଣି ଦେଲା ପରେ ସବୁ ଚଲେଇ ନେବି। ଚଲେଇକି କଭର୍ କରିକି ଆକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବାକୁ। ଘାଣ୍ଟଟି ମୋର ଏଠି ଫୁଟି ଆସିଲାଣି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୋର ପରିବାଟି ଏଠି ଅଧା ସିଝିଗଲାଣି। ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଦେଇଦେଉଛି ଆଉ ଭାଜିକି ରଖିଥିବା ଫୁଲକୋବି ଛୁଇଁ ଦେଇଦେଉଛି। ଆମେ ଏଇ ଷ୍ଟେଜ୍ରେ ଦେବା। ଏଇ ଷ୍ଟେଜ୍ରେ ଦେଲେ ଆମର ଫୁଲକୋବି ଛୁଇଁ ଭଲ ଭାବରେ ସିଝିଯିବ ଆଉ ବିଲକୁଲ ଖୋଲିବନି। ଆମେ ପରିବା ଟିକେ ବି ଭାଜି ନେଇଛନ୍ତି, ସେଥିପାଇଁ ସେ କଞ୍ଚା ବି ଲାଗିବନି। ଦେଖନ୍ତୁ, ଏଠି ମୋର ଆକୁ ଭଲ ଭାବରେ ମୁଁ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଆଉ 5-6 ମିନିଟ୍ ପାଇଁ ଛାଡ଼ି ଦେଉଛି। 5-6 ମିନିଟ୍ ପରେ ମୋର ଏଠି ପରିବାଟି ସିଝି ଆସିଲାଣି, ଦେଖିପାରୁଥିବେ। ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମୋର ପରିବାଟି ଏଠି ସିଝି ଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ମୋର ଛୁଇଁ ଆଉ ଫୁଲକୋବି ପୁରା ଗୋଟା ଗୋଟା ଅଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଦେଇଦେଉଛି। ଏବେ ମୁଁ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେଉଛି ଆଉ ଗୋଟେ ଚାମଚ ପଞ୍ଚୁ ଫୁଟଣ ଦେଇଦେଉଛି। ସବୁ ଦେଲା ପରେ ମୁଁ ଆକୁ 5-6 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ପଞ୍ଚୁ ଫୁଟଣଟି ତେଲର ଫୁଟିଲା ପରେ ତା ବାସ୍ନାଟି ଛାଡ଼ିବ, ସେଇଟା ଭଲ ଟେଷ୍ଟ ରହିବ। ସେଥିପାଇଁ ମୁଁ ଆକୁ 5-6 ସେକେଣ୍ଡ ପାଇଁ ଭାଜି ନେଇଛି। ଏବେ ମୁଁ ସେଥିରେ କିଛି ଛେଚା ହେଇଥିବା ଅଦା ଦେଇଦେଉଛି। ଏବେ ଅଦାକୁ ମୁଁ 2-3 ମିନିଟ୍ ପାଇଁ ଫ୍ରାଏ କରିନେବି। ଏମିତି କଣ୍ଟିନ୍ୟୁ ଗୋଳେଇବେ, ନହେଲେ ଆମର ଅଦା ଲାଗିଯିବ। ଦେଖନ୍ତୁ, 2 ମିନିଟ୍ ପରେ ଏବେ ମୁଁ ଏଥିରେ ତେଲରେ କିଛି କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଆମେ ଏଠି ଅଧା ତେଲରେ ଦେଇଛନ୍ତି ଆଉ ବାକି ଅଧା ଆମେ ଗ୍ୟାସ୍ ବନ୍ଦ କଲା ପରେ ଦେବା। ଦେଖନ୍ତୁ, ଏଠି ମୋର ଅଦା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ 2ଟା ବଡ଼ ସାଇଜ୍ ଟମାଟୋକୁ କାଟି ନେଇଛି, ତାକୁ ଦେଇଦେଉଛି। ଟମାଟୋ ଦେଲା ପରେ ମୁଁ ଏବେ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମୁଁ ଏଠି ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ଆମେ ଘାଣ୍ଟରେ ଲୁଣ ହଳଦୀ ପକାଇଥିଲେ, ସେଥିପାଇଁ ଆମେ ଏଠି କମ୍ ୟୁଜ୍ କରିବା।
ସବୁ ଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଲେ ଆମର ଲଙ୍କା ଗୁଣ୍ଡଟି ପୋଡ଼ିବନି ଆଉ ଟମାଟୋ ବି ଭଲ ଭାବରେ ସିଝିଯିବ, ସେଥିପାଇଁ ମୁଁ ଅଳ୍ପ ପାଣି ୟୁଜ୍ କରିଛି। ପାଣି ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ଏଠି ଟମାଟୋଟି ସିଝି ଯାଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି ଆଉ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଟମାଟୋଟି ମୋର ଭଲ ଭାବରେ ଖୋଲିବା ଦରକାର। ଦେଖନ୍ତୁ, ଏଠି ମୋର ଟମାଟୋ ଭଲ ଭାବରେ ମସଲା ସହିତ ମିଶି ସାରିଛି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେଉଛି। ପରିବା ଦେଲା ପରେ ଏବେ ମୁଁ ଆକୁ ପୁଣି ଭଲ ଭାବରେ ସବୁ ମିଶାଇ ନେବି। ଆକୁ ଏମିତି ତଳ ଉପର କରିକି ଭଲ ଭାବରେ ମିଶାଇ ନେବେ, ଯେମିତି ମସଲା ଆଉ ଆମର ପରିବା ଭଲ ଭାବରେ ମିଶିପାରିବ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ପନିର ଦେଇଦେଉଛି। ମୋର ଏଠି ଘାଣ୍ଟରେ ଟିକେ ପାଣି କମ୍ ଜଣାପଡ଼ୁଛି, ସେଥିପାଇଁ ମୁଁ ଏଥିରେ ଅଧ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର 3 ମିନିଟ୍ ହେଇଗଲାଣି। 3 ମିନିଟ୍ ପରେ ମୋର ଏଠି ତରକାରୀଟି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ପୁଣି ଭଲ ଭାବରେ ସବୁ ଚଲେଇ ନେବି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଗ୍ୟାସ୍ ଅଫ୍ କଲା ପରେ ଏବେ ମୁଁ ଏଥିରେ କିଛି ଭଜା ହେଇଥିବା ଜିରା ପାଉଡ଼ର ଦେଇଦେଉଛି ଆଉ ଡାଲଚିନି ଗୁଜୁରାତିକୁ ମୁଁ ଛେଚି ନେଇଥିଲି, ତାକୁ ବି ଦେଇଦେଉଛି। ଆଉ କିଛି କସ୍ତୁରୀ ମେଥି ଦେଉଛି। କସ୍ତୁରୀ ମେଥି ଦେଲା ପରେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବି। ଲାଷ୍ଟରେ ଜିରା ପାଉଡ଼ର, ଗୁଜୁରାତି, ଡାଲଚିନି ଛେଚା, କସ୍ତୁରୀ ମେଥି ନିହାତି ଦେବେ। ଆକୁ ଏମିତି ଦେଲେ ଆମର ମନ୍ଦିର ଖାଇବାର ଯେଉଁ ବାସ୍ନା ଆସେ, ସେଇ ବାସ୍ନା ଆସେ ଆଉ ତା ସହିତ ଟେଷ୍ଟି ବି ଲାଗେ। ଆକୁ ଏମିତି ବନେଇକି ଅରୁଆ ଭାତ ସହିତ ମଜା ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।